ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ସଦର ବ୍ଲକର ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳୀଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ। ଏପଟେ ବାତ୍ୟା ଆସୁଥିବାରୁ ଲୋକେ ଭୟରେ ପ୍ରମାଦ ଗଣିବା ଆରମ୍ଭ କଲେଣି। ବାତ୍ୟା ସମୟରେ ଲୋକଙ୍କ ସୁରକ୍ଷା ପାଇଁ ନିର୍ମିତ ଆଶ୍ରୟସ୍ଥଳୀଗୁଡ଼ିକର ଅବସ୍ଥା ଏବେ ସାଂଘାତିକ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏ ରିପୋର୍ଟ।
ସଦର ବ୍ଲକ କଷାଫଳ ଗାଁରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସମୁଦ୍ରଠାରୁ ମାତ୍ର 500 ମିଟର ଦୂରରେ ଥିବା ଏହି ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଏବେ ନିଜର ସୁରକ୍ଷା ଖୋଜୁଛି। କେଉଁଠି ପିଲାର ଫାଟି ଆଁ କଲାଣି ତ କେଉଁଠି ଛାତ ଫାଟି ରଡ୍ ଦେଖାଗଲାଣି, ଆଉ କେଉଁଠି କଂକ୍ରିଟ ଉପରେ ଗଛ ଉଠିଲାଣି। ଏଠି ମଧ୍ୟ ଜେନେରେଟରର ବ୍ୟବସ୍ଥା ନାହିଁ। କେବଳ ଏହି ଦୁଇଟି ନୁହେଁ, ବାଲିଆପାଳ, ଭୋଗରାଇ ଓ ସଦର ବ୍ଲକର ଅନେକ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଅବସ୍ଥା ଶୋଚନୀୟ। ଅଞ୍ଚଳର ଲୋକମାନଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯିବ, ତାହା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଆଉ ଯେ ଯେଉଁ ବାତ୍ୟା ଘର, ଆମର ବନ୍ୟା ଆଶ୍ରୟସ୍ଥଳୀ, ତାର କିଛି ଅବସ୍ଥାପୂର୍ଣ୍ଣ ଭିତରେ ନାହିଁ, ସବୁ ଫାଟିଫୁଟା ଗଲାଣି। ଆଉ ଏଠି କମିଟି ଏପର୍ଯ୍ୟନ୍ତ ହେଲା ନାହିଁ। ଆଜି 3-4 ବର୍ଷ ହେଲା କମିଟି ଗଠନ ହେଇପାରୁନାହିଁ। ତେଣୁ ଆମେ ବହୁତ ଭୟ ଭିତରେ ଅଛୁ। ତେଣୁ ପ୍ରଶାସନ ଯାହା ଦେଖିବେ ଜାଣିପାରିବେ। ଆଉ
କମିଟି ଠିକ୍ ନ ହେବା ବେଳକୁ ଏଠି କମିଟି ନାହିଁ, ମାନେ ଯେ କମିଟି ଅଛି ସେ ବି କିଛି କାମରେ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ ଅଛି ତ କେହି ବୁଝୁନାହାନ୍ତି। ତ ସେଇଥିପାଇଁ ସେ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଆଉ ସେଇ ଭାଙ୍ଗା ଘରକୁ ଆସିବ, କେଉଁଠି ଯିବୁ? ସେଇ ଭାଙ୍ଗା ଘର ଅଛି। ଆମର ତ ଗୋଟେ ସାହା ହେଉଛି ସେଇ ବାତ୍ୟା ଘର। ଆମେ ଯିବୁ କେଉଁଠୁ? ଏଠି ସେଇ ବାତ୍ୟା ଘରକୁ, ସେଇ ଭାଙ୍ଗା ଘରକୁ ହିଁ ଆସିବ ସମସ୍ତେ। ଆଉ କ'ଣ କରିବୁ? ସେଠି ମରିବ ନହେଲେ ଏଠି ମରିବ, କ'ଣ ଅଛି ସେଥିରେ?
ଆଉ କେମିତି ରହିବ ସାର୍? ତ ଭାଙ୍ଗି ଅଛି, ଆଉ କେମିତି ରହିବ ଏ ବର୍ଷ? ଏ ବର୍ଷ ପାଇଁ ସାର୍ ଫାଙ୍କା ରହିବ ଆଉ କିଛି।
ଡର ଲାଗୁଛି?
ଡୋର ମାନେ ତ ଗୋଟା ତ ଭାଙ୍ଗିଛି, ଆପଣ ଦେଖୁଛନ୍ତି ଆଉ।
ଯଦି ଜୋର ବାତ୍ୟା ଆସେ ଭୁଷୁଡ଼ି ପଡ଼ିବ?
ହଁ, ଭୁଷୁଡ଼ି ପଡ଼ିବ, ସେ ଭୁଷୁଡ଼ିବ ଆଉ 100ରୁ 100। ଗୋଟା ପିଲର କିଛି ନାହିଁ, ଗୋଟା ଫାଟିକି ଅବସ୍ଥା ଖରାପ ହେଇଗଲାଣି।
ଛାତ କେମିତି ଅଛି?
ଛାତ ବି ଭୁଷୁଡ଼ି ପଡ଼ିଛି।
ସରକାର ସରକାର କ'ଣ?
ଛାତରୁ ପାଣି ପଡୁଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବର୍ତ୍ତୀ ଲୋକଙ୍କ ମନରେ ଛନକା ପଶିଛି। ଏପଟେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଏଭଳି ଅବସ୍ଥା ଲୋକଙ୍କ ଭୟକୁ ଦ୍ୱିଗୁଣିତ କରିଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସବୁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଅବସ୍ଥା ପ୍ରାୟତଃ ଠିକ୍ ଅଛି। ସବୁ ବିଭାଗର ଅଧିକାରୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଯେଉଁଠି ଅସୁବିଧା ଦେଖାଯିବ, ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ସୁବିଧା ଯୋଗାଇ ଦିଆଯିବ।
ନା, ଏଠି ଆଉ ସୁରକ୍ଷା କ'ଣ ପାଇଁ ରହିବ? ଏ ତ ନିଜେ ଅସୁରକ୍ଷିତ। ଏ ତ ଆସିକି ରହିଲେ ଆମେ ତ ଭୁଷୁଡ଼ି ପଡ଼ିବ କେ ସମୟରେ। ଆଉ ସୁରକ୍ଷା କାହିଁ?
ପ୍ରଶାସନ କ'ଣ ନିଘା ଦଉନାହାନ୍ତି?
ନା, କେହି ଆସୁନାହାନ୍ତି, କେହି ଦେଖୁନାହାନ୍ତି।
ଯେ ଖାଲି ସେଟା ନୁହେଁ, ଆମର ଲୁଣି ଅଞ୍ଚଳର ବାତ୍ୟା ହେଲା ପରେ ପ୍ରାୟ ପାଖାପାଖି ଲୋକେ ଆସି ସମସ୍ତେ ରୁହନ୍ତି। ଖାଲି ସେ ଲୋକେ ରୁହନ୍ତି ସେ ନୁହେଁ, ପଶୁ, ଗାଈ ଗୋରୁ, ଛେଳି ଏସବୁ ଆଣିକି ଏଠି ସୁରକ୍ଷିତ ଭାବେ ରଖନ୍ତି। ତେଣୁ ନା, ବର୍ତ୍ତମାନ ଭାଙ୍ଗିଗଲା ପରେ ତ ଯେଉଁ ପ୍ରକାର ଆମର SRC ଯେଉଁ ପ୍ରକାର ଇଏ ଦେଉଛନ୍ତି, ନ୍ୟୁଜ୍ଟା ଦେଉଛି, ସେ ନ୍ୟୁଜ୍ ଅନୁସାରେ ଇଏ ଜିନିଷ ସେତେ ସୁରକ୍ଷିତ ନୁହେଁ।
ବର୍ତ୍ତମାନ କେମିତି ରହିବେ ଏଠି?
ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ନିଜ ନିଜର ସୁରକ୍ଷା ଖୋଜୁଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। କେଉଁଠି ଛାତ ଫାଟି ଆଁ କଲାଣି ତ କେଉଁଠି ପିଲର ଭୁଷୁଡ଼ିବାକୁ ବସିଲାଣି, ଯାହାକୁ ନେଇ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।